ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ହେଲା, ଆମ ଘର ପାଖରୁ କିଛି ବାଟ ଦୂରରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିରଟିର ନାଁ ହେଲା ପାଣ୍ଡବଘେରା ମନ୍ଦିର। ଏଠି ମକର ସଂକ୍ରାନ୍ତିରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥାନ୍ତି ଏବଂ ପୂଜା ପାଠ ଏବଂ ବହୁତ ଲୋକ ବି ଯାଆନ୍ତି ସେ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆମେ ବି ଆଜି ଯାଉଛୁ, ମୁଁ ଯାଉଛି, ପ୍ଲସ୍ ମୋ ଭଉଣୀ ବି ଯାଉଛି। ଚାଲନ୍ତୁ ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଯିବା ପାଣ୍ଡବଘେରା ମନ୍ଦିର। ମକର ସଂକ୍ରାନ୍ତିରେ ସେ ମନ୍ଦିରରେ ବହୁତ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥାନ୍ତି। ତାହେଲେ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଆମେ ବାହାରିଗଲୁ ପାଣ୍ଡବଘେରା। ଏବେ ଆମେ ରାସ୍ତାରେ ଯାଉଛୁ। ଆମେ ଆଉ କିଛି ସମୟ ପରେ ଯାଇକି ଏଠି ପହଞ୍ଚିବୁ। ପହଞ୍ଚିଲା ପରେ ଆମେ ଯିବୁ ମନ୍ଦିରକୁ। ସାଙ୍ଗସାଥି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଚାଲନ୍ତୁ ଯିବା। ବାଟରେ ଆସିକି ଆମେ ପହଞ୍ଚିଗଲୁ। ଆଉ କିଛି ସମୟ ପରେ ସେ ମନ୍ଦିର ସ୍ଥାନରେ ପହଞ୍ଚିବୁ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ଦେଖନ୍ତୁ, ଏଇଟା ପାଣ୍ଡବଘେରା। ଆମେ ଏବେ ଯାଉଛୁ, ପହଞ୍ଚି ନାହୁଁ, ପହଞ୍ଚିବା ଉପରେ।
ଲୋକ ଅଛନ୍ତି। ଆମେ ବର୍ତ୍ତମାନ ଯିବୁ ସେ ମନ୍ଦିରକୁ। ପାହାଡ଼ ଉପରେ ଦେଖନ୍ତୁ ଯୋଉ ମନ୍ଦିର, ଆମେ ଏଇ ମନ୍ଦିର ସ୍ଥାନକୁ ଯିବୁ। ଦେଖନ୍ତୁ, ଏଠି କେତେ ଲୋକ ଅଛନ୍ତି। ଏଠି ବି ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି କମିଟି ତରଫରୁ। ଆଉ ଏପଟେ ଗାଡ଼ି ଷ୍ଟାଣ୍ଡ ବି ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଗାଡ଼ି ରଖିବା ପାଇଁ। ଦେଖନ୍ତୁ, ଏଠି କେତେ ଲୋକ ଅଛନ୍ତି। ଦେଖନ୍ତୁ, ଏଠିକାର ମାହୋଲଟା ଦେଖନ୍ତୁ, କେତେ ଲୋକ ଅଛନ୍ତି ଆହୁରି ଯାଉଛନ୍ତି। ଦେଖନ୍ତୁ, ଏପଟେ ବି ରାସ୍ତା ଅଛି, ପ୍ଲସ୍ ଏପଟେ ବି ରାସ୍ତା ଅଛି, ପ୍ଲସ୍ ଏପଟେ ବି ରାସ୍ତା ଅଛି। ଚାଲନ୍ତୁ ଯିବା। ଏଠି ସରବତ ବ୍ୟବସ୍ଥା ବି ହେଇଛି। ଦେଖନ୍ତୁ, ଏଠିକାର ମାଲଟା କେତେ। ଏଇ ଜଙ୍ଗଲ ଭିତରେ କେତେ ଲୋକ ଯିବା ଆସିବା କରୁଛନ୍ତି। ଏଟା ହେଲା ସେଇ ମନ୍ଦିର ସ୍ଥାନ। ଦେଖନ୍ତୁ, ବହୁତ କିଛି ଲୋକ ଦର୍ଶନ ସାରି ବୁଲି ବୁଲାକି ଆସିସାରିଲେଣି। ଏଠି ବହୁତ ସଂଖ୍ୟାର ଲୋକ ଭିଡ଼ ହୁଅନ୍ତି। ସାଙ୍ଗମାନେ ଦେଖନ୍ତୁ। ଆମେ ଆସିକି ପାହାଡ଼ ଭିତରେ ମନ୍ଦିର ଯେଉଁ ଯିବା ରାସ୍ତାରେ ଅଧା ବାଟରେ ଆସିକି ପହଞ୍ଚିଲୁଣି। ଆଉ କିଛି ସମୟ ପରେ ମନ୍ଦିର ଭିତରେ ପହଞ୍ଚିବୁ। ଦେଖନ୍ତୁ, କେତେ ଲୋକ ଯାଇକି ଯିବା ଆସିବା କରୁଛନ୍ତି। ଆଉ କିଛି ସମୟ ଭିତରେ ଆମେ ମନ୍ଦିର ଭିତରେ ଯାଇ ପହଞ୍ଚିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଦେଖନ୍ତୁ, ଏଠି ବି ବହୁତ ଲୋକ ଗାଡ଼ି ରଖିକି ଯାଇଛନ୍ତି। ବହୁତ ଖୁସିର କଥା। ଆଜି ଦିନଟି ସମସ୍ତଙ୍କ ପାଇଁ ବହୁତ ପବିତ୍ର ହଉ, ସମସ୍ତେ ଭଲ ରୁହ। ଦେଖନ୍ତୁ, ଏଠି ବି କେତେ ଘର ଅଛି। ବହୁତ ଲୋକ ଘର କରିକି ବି ରହିଛନ୍ତି। ଏଠି ବି ଗୋଟେ ଗାଡ଼ି ଷ୍ଟାଣ୍ଡ ବି କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି ବି ବହୁତ ଗାଡ଼ି ଅଛି। ଏଠି ବି ଗୋଟେ ଷ୍ଟାଣ୍ଡ ହେଇଛି। ତାହେଲେ ଭାବି ପାରୁଥିବେ କେତେ ଲୋକ। ଦେଖନ୍ତୁ, ଏଠି ବି କେତେ ଦୋକାନ ବସିଛି କିଛି।
ନ କଲେ କେମିତି ଇଏ ହେବ?
ଦେଖନ୍ତୁ, କେତେ ଲୋକ ଯିବା ଆସିବା କରୁଛନ୍ତି ସାଙ୍ଗମାନେ।
ଆଉ କଣ ବାଟ?
ଦେଖନ୍ତୁ, ଆମେ ପାଖାପାଖି ପୁରା ପହଞ୍ଚିଗଲୁ। ଆଉ କିଛି ମିନିଟ୍ ଭିତରେ ଆମେ ଯାଇ ପହଞ୍ଚିଯିବୁ। ଦେଖନ୍ତୁ, ଏଠି ବି ଦୋକାନ ବି ବସିଛି। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, କେତେ ଗଛ ପତ୍ର ଅଛି। ଦେଖନ୍ତୁ, କମଳା ଗଛ ବି ଅଛି ବହୁତ ଏବଂ ପେଡ଼ା ଗଛ। ଦେଖନ୍ତୁ।
ଘଣ୍ଟେ ଖଣ୍ଡେ ଲାଗିବ।
ଦେଖନ୍ତୁ, ଏଠି କେତେ ଲୋକ ଅଛନ୍ତି, ବହୁତ ବହୁତ ଲୋକ। ଦେଖନ୍ତୁ, କେତେ ଦୋକାନ ବଜାର ବି ବସିଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଠି ବି ବହୁତ କିଛି ଲୋକ ଘର କରିଛନ୍ତି।
ଦେଖନ୍ତୁ, ଏଠିକାର ମାଲଟା ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଅଛନ୍ତି ଦେଖନ୍ତୁ। ଏଠି ବହୁତ ଦୋକାନ ବଜାର ବି ବହୁତ ବସିଛି ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ବହୁତ ଲୋକ ବି ଆସିଛନ୍ତି, ବହୁତ ଦୋକାନ ବି ବସିଛି ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି ବହୁତ ଦୋକାନ ବି ବସିଛି। ଆପଣମାନେ ଆସନ୍ତୁ, ବୁଲି ବୁଲାଇ ଥରେ ଯାଆନ୍ତୁ, ତାପରେ ଫେରିବେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଅଛନ୍ତି। ଆଜିକାଲି ଏଠି କାହାକୁ ବିଶ୍ୱାସ ନାହିଁ। ଦେଖନ୍ତୁ କେତେ ଲୋକ ଆଜି ଅନନ୍ୟ ଦିନ। ଦେଖନ୍ତୁ, ଏଠି କେତେ ଲୋକ ଅଛନ୍ତି, ବହୁତ ପୂଜା ବି ହେଉଛି। ଦେଖନ୍ତୁ, ଦେଖନ୍ତୁ, ବସିକି ବ୍ରାହ୍ମଣ ପୂଜା କରୁଛି। ମନ୍ଦିର ଏଠି ଟିକେ ଜୁହାର ହେଇଯିବା। ଆମେ ଯିବା ଏବେ ମନ୍ଦିରକୁ। ତଳେ ବି ପୂଜା ହେଲା, ଦର୍ଶନ ସରିଲା, ଏବେ ମନ୍ଦିରକୁ ଯିବା। ଆମେ ଆସି ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ ସାଙ୍ଗମାନେ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ଲୋକ ଅଛନ୍ତି। ଟିକେ ମାଲ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ ମନ୍ଦିର ସ୍ଥାନ କେତେ ଭିଡ଼ ଦେଖନ୍ତୁ, ମାଲଟା ଦେଖନ୍ତୁ ଏଠିକାର। ମନ୍ଦିରରେ ପଥର ଅଛି, ପାଣ୍ଡବମାନେ ବାସ କରୁଥିଲେ ଆସିକି। ଦେଖନ୍ତୁ, ଇଏ ହେଲା ସେଇ ମନ୍ଦିର। ଏଇ ଜାଗାଟି ହେଉଛି ମେନ୍। ଦେଖନ୍ତୁ, ଏଠି ପାଞ୍ଚଟି ପଥର ଅଛି, ପଞ୍ଚ ପାଣ୍ଡବ। ସେଇଥିପାଇଁ ଏଇ ଜାଗାଟା ନିଆଯାଇଛି ପାଣ୍ଡବଘେରା। ପାଞ୍ଚ ଜଣ ପାଣ୍ଡବ ଆସିକି ବାସ କରୁଥିଲେ। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ବହୁତ ଦୂର ଉପରେ ଅଛୁ ଆମେ। ମନ୍ଦିର ଉପରେ କେତେ ଲୋକ ଅଛନ୍ତି ଦେଖନ୍ତୁ। ଏ ସେଇ ମନ୍ଦିର, ଜଗନ୍ନାଥ ମନ୍ଦିର। ପୂଜା ହେଉଛି, ଏଇଠି ବସିକି ଭେଟି ଦେଲେ ପୂଜା ଇଏରେ। ଦେଖନ୍ତୁ, ବହୁତ ଦେଖନ୍ତୁ ପୂଜା ହେଉଛି। ବୁଲାବୁଲି ସରିଲା, ଏବେ ଆମେ ଯିବା ଘରକୁ ଯିବା।